ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଡ୍ରାଇଭର ଭାଇମାନଙ୍କୁ ମୋର ପ୍ରଣାମ। ମୁଁ ବିଜୟ ଦାସ, ମୟୂରଭଞ୍ଜ ଜିଲ୍ଲା ସଭାପତି ଦାୟିତ୍ୱରେ କାମ କରୁଅଛି। ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ଅନୁରୋଧ, ଓଡ଼ିଶା ଡ୍ରାଇଭର ମହାସଂଘ ଏକ ମନ୍ଦିର। ସେ ମନ୍ଦିରରେ ଆମେମାନେ ସମସ୍ତେ ଯେଉଁମାନେ ଆଡ଼ମିନ୍ ଦାୟିତ୍ୱରେ କାମ କରୁଅଛନ୍ତି, ସମସ୍ତେ ଏକ ଏକ ପୂଜାରୀ। ସଦସ୍ୟ ଭାଇମାନେ ହେଉଛନ୍ତି ଆମର ସମସ୍ତେ ଭକ୍ତ। ତ ଆମେ ସମସ୍ତେ ବିଧିବଦ୍ଧ ଭାବେ କେମିତି ମହାସଂଘକୁ ଆଗକୁ ବଢ଼େଇବୁ, ତା ସହିତ ଓଡ଼ିଶାର କୋଣ ଅନୁକୋଣରେ ଡ୍ରାଇଭର ଭାଇମାନେ ଯେଉଁମାନେ ଅବଗତ ନାହାନ୍ତି ମହାସଂଘ ବାବଦରେ, ତାଙ୍କୁ ମହାସଂଘର ବାର୍ତ୍ତା ଦେବୁ। ତା ସହିତ ଆମର ମହାସଂଘର ଯେଉଁ ନିୟମାବଳୀ ରହିଛି, ସବୁ ନିୟମକୁ ମାନି ଚାଲିବୁ। ଡ୍ରାଇଭିଂ କଲା ସମୟରେ ମଦ୍ୟପାନ କରିବୁ ନାହିଁ, ତା ସହିତ ଡ୍ରେସ୍ କୋଡ଼୍ ୟୁଜ୍ କରିବୁ ବୋଲି ଏତିକି ବାର୍ତ୍ତା ଆମେ କହି ରଖୁଛୁ। ମହାସଂଘର ଆମେ ମୟୂରଭଞ୍ଜ ଜିଲ୍ଲାର ଚାରି ଭାଇ ଉପସ୍ଥିତ ଅଛୁ। ତ ବଡ଼ ଭାଇ ମୋର କୃଷ୍ଣା ଭାଇଙ୍କୁ ଅନୁରୋଧ କରିବି, କିଛି ବାର୍ତ୍ତା ଦେବେ। ଜୟ ଜଗନ୍ନାଥ।
ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ମୁଁ କୃଷ୍ଣ ନାୟକ, ମୟୂରଭଞ୍ଜ ଜିଲ୍ଲା ଉପସଭାପତି ଦାୟିତ୍ୱରେ ଅଛି। ଆଜି ହେଉଛି ଆମର ବାରିପଦା ବ୍ଲକର ପ୍ରଥମ ଜନ୍ମବାର୍ଷିକ ଉତ୍ସବ, ଯେଉଁଟା ଆମର ପାଳନ କରୁଛୁ। ତ ଏଇ ଦିନରେ ଆମର ବାରିପଦା ବ୍ଲକର ଆମର ଓଡ଼ିଶା ଡ୍ରାଇଭର ମହାସଂଘ ମାନେ ପ୍ରତିଷ୍ଠିତ ହୋଇଥିଲା। ତ ଏଇ ଖୁସିରେ ଆମର ବାରିପଦା ବ୍ଲକର ସମସ୍ତ ଭାଇମାନେ ଏହାକୁ ପାଳନ କରିଥିଲୁ। ଆଉ ଗୋଟେ ବାର୍ତ୍ତା ଦେବା ପାଇଁକା ଚାହିଁବି ବାରିପଦା ବ୍ଲକ ପାଇଁକା, ତା ସହିତ ସାରା ଓଡ଼ିଶାରେ ଯେତିକି ଅଗଣିତ ଭାଇମାନେ ଆମର ଅଛନ୍ତି, ଡ୍ରାଇଭର ଭାଇମାନେ, ସମସ୍ତ ଭାଇମାନେ ଚେଷ୍ଟା କରିବା ସମସ୍ତେ କେମିତି ଭାଇଚାରାର ସମ୍ପର୍କ କେମିତି ତିଆରି କରିବା, ଭାଇଚାରା ସମ୍ପର୍କ କେମିତି ସୃଷ୍ଟି କରିବା ଆଉ ଭାଇଚାରା ସମ୍ପର୍କ କେମିତି ଆଗକୁ କେମିତି ବଢ଼ାଇବା। ତା ସହିତ ଭାଇମାନେ ସମସ୍ତେ ଆମର ଯେତିକି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଯେତିକି ଭାଇମାନେ ଆମ ସହିତ ଜଡ଼ିତ ହେଇକି ଅଛନ୍ତି, ସମସ୍ତଙ୍କୁ ନିବେଦନ କରିବି ସମସ୍ତେ ଡ୍ରେସ୍ କୋଡ୍ ପିନ୍ଧିବା, ତା ସହିତ ନିଶା ଦ୍ରବ୍ୟକୁ ଭାଇ ବର୍ଜନ କରିବା, ଗାଡ଼ି ଚଲେଇଲା ବେଳେ ନିଶା ଟୋଟାଲି ନେବା ନାହିଁ। ଜୟ ଜଗନ୍ନାଥ। ମୋର ଅନୁରୋଧ କରିବି ଆମର ଜିଲ୍ଲାର କୋଷାଧ୍ୟକ୍ଷ ଭାଇ ଯିଏ ଅଛନ୍ତି, ସେ କିଛି ମନ୍ତବ୍ୟ କିଛି ପ୍ରଦାନ କରିବେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା।
ଜୟ ଜଗନ୍ନାଥ।
କୃଷ୍ଣ
ଧୀରେ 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 ଧୀରେ।
ରାଜ୍ୟର ସଭାପତି ଆଜି ଯୋଉ ପ୍ଲାଟଫର୍ମ ନେଇକି ଆସିଛନ୍ତି ନୟନର ପିତୁଳା ସେ ଜଗତ ଠାକୁର, ଜଗତ ଠାକୁର ଜଗନ୍ନାଥ ବୋଲି ଆମେ ମାନୁ। ଓଡ଼ିଶା ଡ୍ରାଇଭର ମହାସଂଘର ସେ ଜିଅନ୍ତ ଠାକୁର ଅଜୁ ଭାଇ ଆଜି 30ଟି ଜିଲ୍ଲାରେ 5 ଲକ୍ଷ ଡ୍ରାଇଭରକୁ ଏକଜୁଟ କରିପାରିଛନ୍ତି। ସେ ହେଉଛି ବହୁତ ବଡ଼ କଥା, ଯୋଉଟାକି ଡ୍ରାଇଭର ସମାଜ କେବେ ଏକଜୁଟ ହେବା ଭଳିଆ ଦେଖାଯାଉନଥିଲା, କିନ୍ତୁ ସେ କରିକି ଦେଖେଇଲେ। ନିଶ୍ଚିତ ଭାବରେ ଆଜି ଆମେ 30ଟି ସାରା ଜିଲ୍ଲାରେ ସମସ୍ତେ ଭାଇ ଯୋଉ କୋଣକୁ ଯାଆନ୍ତୁ ସୁବିଧା ସାହାଯ୍ୟ ସହଯୋଗ ପାଇପାରୁଛନ୍ତି। ଜଙ୍ଗଲରେ ବି ଯଦି ଗାଡ଼ିରେ ପ୍ରୋବ୍ଲେମ ହେଇଯାଉଛି, ଆମେମାନେ ଅଧଘଣ୍ଟା ଭିତରେ ଭାଇମାନେ ଆମ ପାଖରେ ପହଞ୍ଚି ପାରୁଛନ୍ତି। ତାଠୁ ବଡ଼ ଜିନିଷ କିଛି ନାହିଁ। ପ୍ରତ୍ୟେକ ଭାଇ ଯଦି ଏପରି ଭାଇଚାରା ହେଇ ରହିବା, ଆଗାମୀ ଦିନରେ ଗଭର୍ଣ୍ଣମେଣ୍ଟ କ'ଣ, ଆମେ ନିଜ ଭିତରେ ଯେଉଁ ନିଜ ପରିଚୟ ରଖିଛନ୍ତି, ଆଜି 30ଟି ଜିଲ୍ଲାରେ ଯେଉଁ 5 ଲକ୍ଷରୁ 5.5 ଲକ୍ଷ ଡ୍ରାଇଭର ଏକଜୁଟ ହେଇପାରିଛନ୍ତି, ତାଠୁ ବଡ଼ ଜିନିଷ କିଛି ନାହିଁ। ଡ୍ରାଇଭର ସାହେବ ଆଗାମୀ ଦିନରେ ଆସିବ, ନିଶ୍ଚିତ ଭାବରେ ଆମେ ଆମ ହକ୍ ପୁନର୍ପାଇବା। ଆଉ ଆମେ ସାଲୁଟ ସେ ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରିୟ ପଞ୍ଚୁ ପାଣ୍ଡବକୁ। ଜୟ ଜଗନ୍ନାଥ।
ଜୟ
ଆଉ ଆମର ଅନୁରୋଧ କରିବି ଆମର ଯତୀନ ଭାଇଙ୍କୁ କିଛି କହିବା ପାଇଁ, ଯିଏ ଆମର ସହ ସମ୍ପାଦକ ଦାୟିତ୍ୱରେ ଅଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଯତୀନ୍ଦ୍ର ମହାନ୍ତ, ମୟୂରଭଞ୍ଜ ଜିଲ୍ଲା ସହ ସମ୍ପାଦକ ଦାୟିତ୍ୱରେ ଅଛି। ଭାଇମାନେ, ଆମର କୃଷ୍ଣା ଭାଇ ଯେମିତି କହିଲେ ଯେ ସାହାଯ୍ୟ କଲେ ସାହାଯ୍ୟ ପାଇବା, ତ ଏଇ ଜିନିଷଟା ଆମର ଗଭର୍ଣ୍ଣମେଣ୍ଟ ଯାହା ଦଉ ନ ଦଉ ସେଇଟା ତ ପର କଥା, କିନ୍ତୁ ଆମେ ଏଇ ଯେଉଁ ରାସ୍ତାଘାଟ ହଇରାଣ ହରକତ ହେଉଥିଲେ, କେହି ଆମକୁ ପଚାରି ଯାଉନଥିଲେ ଭାଇ, କିନ୍ତୁ ବର୍ତ୍ତମାନ ଆମର ଏଇ ଡ୍ରାଇଭର ମହାସଂଘ ହେଇକି ମାନେ।